ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟାଇମ୍ ହେଇଛି ପୁରା ସକାଳ 6:45 ହେଇଛି। ତ 6:45 ଦେଖନ୍ତୁ, ପୁରା ମୋ ଗେଟଅପ୍ ଚେଞ୍ଜ ହେଇଛି। ଜାଣୁଥିବେ ଯେ କୋଉଠୁ ବାହାରିଛି ଭଳିଆ ଜଣା ପଡୁଛି। ତ ନିଶ୍ଚିତ ମୁଁ ନିହାତି ଗୋଟେ ଜାଗାକୁ ବାହାରିଛି। ତ ଦେଖନ୍ତୁ, ଏଠି କାହ୍ନା ଶୋଇଛି ଦେଖୁଛନ୍ତି। ତ କାହ୍ନାକୁ ନେବିନି, ସାଙ୍ଗରେ ଝିଅ ଯିବ। ତ ଟିକେ ଗୋଟେ କୋଉଠି ଯିବି ସେଟା ଆପଣମାନେ ଗଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ତ ପୁରା ରେଡି ହେଇସାରିଲିଣି। ତ ଝିଅକୁ ସାଙ୍ଗରେ ନେଇକି ଯିବି। ଚଲ ଚଲ ଚଲ। ମା ଆସୁଛି ନା ମା? ବସେ ବସେ। ଖୁସି, ତୋ ସାଙ୍ଗରେ କିଏ ଆସିନାହାନ୍ତି? ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ତ କୋଉଠିକି ଆସିଥିଲି ବୋଲି ଆପଣଙ୍କୁ କହି ଭାବିଥିଲି। ଦେଖନ୍ତୁ, ଆମେ ଏଠି ଆସିଛୁ କଙ୍କଡାପାଳ ସ୍କୁଲକୁ। ତ ଏଠି ଖୁସିର ଗୋଟେ ଅଛି କମ୍ପିଟିସନ, ଡ୍ରଇଂ କମ୍ପିଟିସନ। ତ ଏଇଟା ହଉଛି ସୁରଭିର ଡ୍ରଇଂ କମ୍ପିଟିସନ। ତ ପହଞ୍ଚିଲୁ ଯାହା ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କେମିତି ସଜା ହେଇଛି ଷ୍ଟେଜଟା, ଆଉ ବହୁତ ସୁନ୍ଦର ବି ଲାଗୁଛି। କେତେ ଆଡ଼ୁ କେତେ ପିଲାମାନେ ଆସିଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ଖୁସି ତ ଆସିଛି କମ୍ପିଟିସନ ସୁରଭି, କିନ୍ତୁ ବହୁତ ନର୍ଭସ ହେଇଯାଉଛି ସେ ପୁରା। ତା ସାଙ୍ଗରେ ଆମ ସ୍କୁଲ ଛୁଆ 2 ଜଣ ଆସିଛନ୍ତି। ତ ଦେଖନ୍ତୁ, ଏମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି। ନର୍ଭସ ଜମା ହବନି ହେଲା, ତମେ ଯେତିକି ଜାଣିଛ ସେତିକି କରିବ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଖୁସି ବସିଛି ଏଠି। ମାନେ ଦେଖନ୍ତୁ, ଏଠି କିଛି ପିଲାମାନେ ମାଟିରେ ତିଆରି କରୁଛନ୍ତି। ଦେଖନ୍ତୁ କ'ଣ ସବୁ ମାଟି ତିଆରି କରୁଛନ୍ତି। ଦେଖନ୍ତୁ, ସବୁ ପରିବା ତିଆରି କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କୁଲରୁ ଆସିଛନ୍ତି ପିଲାମାନେ, ବହୁତ ପିଲାମାନେ। ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଆଉ ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖିବି ଷ୍ଟେଜରେ ଆଉ କ'ଣ ସବୁ ପ୍ରୋଗ୍ରାମ ହେଉଛି। ତ ଦେଖିବା ଚାଲନ୍ତୁ ସେସବୁ ପ୍ରୋଗ୍ରାମ।
ଆରେ, ଏଟା କଣ? ପଥର? କେତେ ବଡ ପଥର! ଯାଇ ଏ ପଥରକୁ ବଜାରରେ ମୂର୍ତ୍ତି କରି ମୋର ଗୁଜୁରାଣ ମେଣ୍ଟେଇବି।
हे खुदा, आज मुझे नमाज पढ़ने में देर हो गई, मुझे माफ कर देना। राम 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 राम। अरे, ସକାଳୁ ସକାଳୁ ମୁଁ ଏ ପଠାଣିର ମୁହଁ ଦେଖିଦେଲି। ओ बहन जी, आप ऐसे क्यों बोल रहे हो? हमारे खुदा तो सबसे बड़ा है।
ହଁ, ତମର ଜାତି ଅଛି ନା ଗୋତ୍ର ଅଛି ବା?
ତୋର ଜାତି ନା ଗୋତ୍ର?
ଏମିତି କଣ
ତୁ ଏମିତି
ହଁ, ଚାଲ, ଆମେ ପୂଜା କରିବା ପାଇଁ ଯିବା। କଣ ଭାବିଛି କି ସେ ନିଜକୁ? ପଠାଣିଟିଏ ହେଇ ଏତେ ଗର୍ବ ଅହଙ୍କାର। ତାକୁ ଦେଖିଲେ ହିଁ ମୁଁ ଆମେ ଓଡିଆ ଭାରି ବଢିଆ।
ଚାଲ ଅପା, ଏତେ ରାଗ ନାହିଁ, ଚାଲ ଆମେ ପୂଜା କରିବାକୁ ଯିବା।
ଚାଲ।
ଭାଇନା, ତୁମେ ଏ କଣ କରୁଛ କି?
ମୂର୍ତ୍ତି ବନଉଛି।
ଆମ ପାଇଁ ଗୋଟେ ସୁନ୍ଦର ଭଗବାନ ମୂର୍ତ୍ତି ବନେଇଦେବ?
ହଁ, ବନେଇଦେବି। କେମିତି ବନେଇବି?
ଏମିତି।
ଠିକ ଅଛି, ବନେଇଦେବି।
ତାହେଲେ ଆମେ ଏଇଠି ପୂଜା କରିବା।
ଧନ୍ୟବାଦ ଭାଇନା।
ଧନ୍ୟବାଦ।
ଚାଲ ଚାଲ, ଆମର ସିଆଡେ ବହୁତ କାମ ଅଛି। अरे बेटे, तुम ये क्या कर रहे हो?
ହଁ।
ତୁମେ ଏ କଣ କରୁଛ?
ମୂର୍ତ୍ତି ବନାଉଛି।
ମୋ ପାଇଁ ଏକ ଜିସସ୍ ମୂର୍ତ୍ତି ବନା ଦो ନା।
କେମିତି ବନେଇବି?
ऐसे।
ଠିକ ଅଛି, ବନେଇ ଦଉଛି।
गॉड ब्लेस you बेटा, गॉड ब्लेस।
ଧନ୍ୟବାଦ।
मैं उसे नहीं छोड़ूंगी। ସେ ମତେ ପଠାଣି କହି ଚାଲିଯିବ, ମତେ, ଏ ସଲମା ବେଗମକୁ। सलाम वालेकुम भाईजान। भाईजान, ये आप क्या बना रहे हो?
ମୂର୍ତ୍ତି ବନାଉଛି।
हमारे खुदा तो निराकार है, ତାଙ୍କର ତ ଆକାର ନାହିଁ। ଆମ ଧର୍ମରେ ନମାଜକୁ ପବିତ୍ର ମାନାଯାଏ, ତେଣୁ ଜଣେ ନମାଜ ପଢୁଥିବା ବ୍ୟକ୍ତିର ମୂର୍ତ୍ତି ବନାଅ।
କେମିତି ବନେଇବି?
ऐसे।
ଠିକ ଅଛି, ବନେଇ ଦଉଛି।
हो गया भाईजान, हो गया। शुक्रिया भाईजान, खुदा आपकी ख्याल करे।
ଆରେ, ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମ ସମାନ। ଆରେ, ଏଠି ମାନେ ଧର୍ମକୁ ନେଇ ଏମିତି କଣ ହଉଛନ୍ତି? ଯାଇ ସେ ମୂର୍ତ୍ତିକୁ ମୁଁ ପୁଣି ଥରେ ପଥର କରିଦେବି, ବାସ୍।
ରୁହ, ତମେ ମାନେ ଝଗଡ଼ା କଣ ପାଇଁ ଲାଗୁଛ?
ଆପଣ କିଏ?
ମତେ ଜାଣିନ? ମୁଁ ପରା ତୁମ ଭାରତ ମାତା।
ମା।
ହଉ କୁହ, ଏବେ କଣ ହେଇଛି?
रामकृष्ण भगवान नहीं, हमारा जीसस है। नहीं, हमारा अल्लाह है।
ଆରେ, ତମେ ମାନେ ଧର୍ମ ନାଁରେ ଝଗଡ଼ା କରୁଛ, ଭଗବାନଙ୍କୁ ନେଇ ଝଗଡ଼ା କରୁଛ। ଆରେ, ଭଗବାନ ଏକ, ଆଉ ସେ ସବୁ ଗୁଣ ଅନୁଗୁଣରେ ଅଛନ୍ତି। ସେ ସମସ୍ତଙ୍କ ପାଇଁ ଏକ। ତୁମେ ମାନେ ଯଦି ଏକ ହୋଇ ରହିବ, ତେବେ ତୁମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଉନ୍ନତି ହେବ। ତେଣୁ ତୁମେ ମାନେ ପ୍ରତିଜ୍ଞା କର,
ହଁ, ଆମେ ପ୍ରତିଜ୍ଞା କରୁଛୁ।
ତୁମେ ମାନେ ଏକ ହୋଇ ରହିବ, କାହିଁକି ନା ଏକତା ହିଁ ବଳ।